କରୋନା ମହାମାରୀ ସମୟରେ କୋଭିଡରେ ସଂକ୍ରମିତ ରୋଗୀ ହଠାତ୍ ହୃଦଘାତର ଶିକାର ହେଉଥିବା ଅନେକ ମାମଲା ସାମ୍ନାକୁ ଆସିଛି। ହୃଦଘାତ ଯୋଗୁଁ ଅନେକ ରୋଗୀଙ୍କ ମୃତ୍ୟୁ ମଧ୍ୟ ହେଉଛି। ତେବେ କୋଭିଡ ସଂକ୍ରମଣ ଓ ହୃଦଘାତ ମଧ୍ୟରେ କ'ଣ ସମ୍ପର୍କ ରହିଛି, ଆସନ୍ତୁ ଜାଣିବା। ଇଣ୍ଟରନ୍ୟାସନାଲ କାର୍ଡିଓଭାସ୍କୁଲାର ସର୍ଜନ ଏବଂ ମେଟ୍ରୋ ହସ୍ପିଟାଲ ଆଣ୍ଡ ହାର୍ଟ ଇନଷ୍ଟିଚ୍ୟୁଟ୍ର କାର୍ଡିଆକ୍ କେଥ୍ ଲ୍ୟାବ୍ର ନିର୍ଦ୍ଦେଶକ ଡକ୍ଟର ସମୀର ଗୁପ୍ତା କହିଛନ୍ତି ଯେ ହାର୍ଟର ଆର୍ଟେରୀରେ ବ୍ଲଡ୍ କ୍ଲଟ୍ ହେଲେ ହୃଦଘାତ ହୋଇଥାଏ। ହାର୍ଟ ହଠାତ୍ କାମ କରିବା ବନ୍ଦ କରିଦେଲେ ତାହାକୁ କାର୍ଡିଆକ୍ ଆରେଷ୍ଟ କୁହାଯାଏ। ଏହା ବିପଦଜନକ, କାରଣ ଏଥିରେ ରୋଗୀକୁ ବଞ୍ଚାଇବାକୁ ବହୁତ କମ୍ ସମୟ ଥାଏ। କୋଭିଡର ଏହା ସହ ସମ୍ବନ୍ଧ ରହିଛି। ଭାଇରସ ସଂକ୍ରମଣ ଦ୍ୱାରା ହାର୍ଟ ଉପରେ ପ୍ରଭାବ ପଡ଼ିଥାଏ ଏବଂ ହାର୍ଟର ମାଂସପେଶୀରେ ସୁଜନ ମଧ୍ୟ ହୁଏ। ତେବେ ଇନଫେକ୍ସନ ଯୋଗୁଁ ହାର୍ଟ ଟିସ୍ୟୁ କ୍ଷତିଗ୍ରସ୍ତ ହୋଇଥାଏ। ଏହିଭଳି ଭାବେ କୋଭିଡ ହାର୍ଟକୁ କ୍ଷତି ପହଞ୍ଚାଇଥାଏ। ଡାକ୍ତର କହିଛନ୍ତି ଯେ କରୋନା କାଳରେ ନିଜ ହାର୍ଟକୁ ସୁସ୍ଥ ରଖିବା ଅତ୍ୟନ୍ତ ଜରୁରୀ। ସେଥିପାଇଁ ନିୟମିତ ସାମାନ୍ୟ ବ୍ୟାୟାମ କରିବା ବା ଶାରୀରିକ ଭାବେ ଆକ୍ଟିଭ ରହିବା ଜରୁରୀ। ଏହା ସହ ଆହାରରେ ସୁସ୍ଥକର ଖାଦ୍ୟ ସାମିଲ କରିବା ଆବଶ୍ୟକ। ଡକ୍ଟର ସମୀର କହିଛନ୍ତି ଯେ ରକ୍ତଚାପ, ହାଇପରଟେନସନ, ଧୂମ୍ରପାନ, କୋଲେଷ୍ଟ୍ରୋଲ, ମୋଟାପଣ ଏବଂ ଅତ୍ୟଧିକ ଲିପିଡ ସ୍ତର ହୃଦରୋଗର ମୁଖ୍ୟ କାରଣ। ଯଦି କାହାକୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଅଧିକ ଝାଳ ବାହାରୁଛି, ଗୋଡ଼ ଫୁଲୁଛି କିମ୍ବା ଛାତିରେ ଯନ୍ତ୍ରଣା ହେଉଛି, ତାହେଲେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।